ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ମୁଁ ସାନଭି। ଆଜିର ଏହି ଦୀପାବଳିର ଅବସରରେ ମୋ ତରଫରୁ ଆପଣମାନଙ୍କୁ ଓ ଆପଣମାନଙ୍କ ପରିବାରକୁ ଦୀପାବଳିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମର ଦୀପାବଳି ସ୍ପେଶାଲ ଖାଇବାରେ ବନଉଥିଲା ପୁରୀ, ଯେଉଁଟାକି ପୁରୀ କମ୍ ଭାରତ ମାନଚିତ୍ର ଲାଗୁଥିଲା। ଖାଲି ପୁରୀ ଖାଇ ହେବନି, ସେଥିପାଇଁ ତା ସାଙ୍ଗରେ ବନଉଥିଲେ ମଟର ଆଳୁ ତରକାରୀ। ରୋଷେଇ କଲା ଭିତରେ ଆମର ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ମୁଁ ରୋଷେଇ କରିସାରି ଯାଇଥିଲି ଦୀପ ଲଗାଇବା ପାଇଁ। ମୁଁ ଆଉ ବଦମାସ ମିଶିକିରି ଆମ ଘର ଆଉ ବାହାରେ କ୍ୟାଣ୍ଡେଲ ଲଗେଇଥିଲୁ। ବର୍ଷା ହେଉଥିବା ଯୋଗୁଁ କ୍ୟାଣ୍ଡେଲ ଜମା ବି ଲାଗୁନଥିଲା। ବଦମାସ କେତେ କଷ୍ଟରେ ତାକୁ ଲଗେଇଥିଲା। କ୍ୟାଣ୍ଡେଲ ସବୁ ଲଗେଇ ସାରିକି ଆମେମାନେ ଚାଲିଥିଲୁ ପୁମ୍ପେଇ ଡାକିବା ପାଇଁ। ପୁମ୍ପେଇ କେମିତି ଡକାଯାଏ ଆମକୁ ଠିକ୍ସେ ଜଣା ନାହିଁ, ଯେତିକି ଜାଣିଛୁ ସେଇ ହିସାବରେ କରୁଛୁ। ତେଣୁ କେହି ବି ଜଜ୍ କରିବେନି ଏଟା ଏମିତି ହେଲାନି କି ସେଟା ସେମିତି ହେଲାନି। ପୁମ୍ପେଇ ଡାକିବା ପାଇଁ ବଦମାସ ସବୁ ଆରେଞ୍ଜ କରି ଭୋଗ ଚକଡ଼ି ପତ୍ରରେ ଥୋଇ ପାଣି ବୁଲେଇ ଦେଇଥିଲା। ଏଥର କେତେବେଳେ ଗାଁକୁ କାଉଁରିଆ ବାଲା ଆସିଛି ଆମେ ଦେଖିନୁ କି ରଖିନୁ, ସେଥିପାଇଁ ଆମମାନଙ୍କୁ ପୁମ୍ପେଇ ଦୀପରେ ଜାଳି ଆଡ଼ଜଷ୍ଟ କରିବାକୁ ପଡ଼ିଥିଲା। ପୁମ୍ପେଇ ଡାକି ଆମମାନେ ଚାଲୁ ଖାଇବା ପାଇଁ। ନିଜେ ବନେଇଥିବା ଖାଇବାକୁ ଖାଇଲା ବେଳେ ଟେଷ୍ଟଟା ଡବଲ୍ ହେଇଯାଇଥାଏ। ସେଥିପାଇଁ ମୁଁ ଆଜି ପୁରୀ ତରକାରୀ କ୍ଷୀରି ଖାଇ ମୋ ଦିୱାଲିକୁ ବହୁତ ସ୍ପେଶାଲ ବନେଇ ଦେଇଥିଲି। ଆପଣ ସମସ୍ତେ ତ ଭାବୁଥିବେ ଖାଇବା ପିଇବା ସବୁ ସରିଗଲା, ହେଲେ ମେନ୍ ଜିନିଷଟା ବାଣ ଫୁଟାଟା କୁଆଡ଼େ ଗଲା? ତ ଏଥର ଦୀପାବଳିରେ ଆପଣମାନଙ୍କ ପାଖରେ ମୋର ଛୋଟ ରିକ୍ୱେଷ୍ଟ ଅଛି, ଯେଉଁଟାକି ହେଉଛି ଆପଣମାନେ ବାଣ ଫୁଟାଇବାରେ ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେତିକି ଟଙ୍କା ଯଦି କୌଣସି ଜରୁରତମନ୍ଦ ଲୋକର ଜୀବନରେ ହସ ଫୁଟାଇବାରେ ଆପଣମାନେ ଖର୍ଚ୍ଚ କରିବେ, ତାହେଲେ ଆପଣମାନଙ୍କ ଦିୱାଲି କିଛିଟା ନିଶ୍ଚୟ ସ୍ପେଶିଆଲ ହେବ ଏବଂ ଭଗବାନଙ୍କ ବ୍ଲେସିଂ ମଧ୍ୟ ମିଳିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ତ ଏଇଠି ସରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।